Hello friends, welcome to my channel ତୁମ ସାଙ୍ଗ। ମୁଁ ତୁମ ସାଙ୍ଗ ରଶ୍ମି। ଫ୍ରେଣ୍ଡସ୍, ବଏଜ୍ ହୁଅନ୍ତୁ ବା ଗାର୍ଲସ ହୁଅନ୍ତୁ, ସମସ୍ତେ ଚାହାନ୍ତି ସେମାନଙ୍କ skin soft, smooth, glowing and beautiful ଦେଖାଯାଉ, ଯେଉଁଟା ୱିଣ୍ଟରରେ ଟିକେ କଷ୍ଟ ହୋଇଥାଏ। ୱିଣ୍ଟରରେ ଆମ skin dry, rough and dullness ହୋଇଯାଏ, ଯାହାଫଳରେ ଆମ ସ୍କିନ୍ର ଗ୍ଲୋଇଂ କୁଆଡ଼େ ହଜିଯାଏ। କିନ୍ତୁ ମୁଁ ଆଜି ଆପଣମାନଙ୍କୁ ଏକ ଏଭଳି ଭାବେ ଫେସ୍ ପ୍ୟାକ୍ ବନାଇବା ଶିଖାଇବି, ଯାହାକୁ ୟୁଜ୍ କଲା ପରେ ଆପଣଙ୍କ ସ୍କିନ୍ ଏକଦମ ଏକଦମ ଗ୍ଲୋ ହେଇଯିବ, ଆପଣଙ୍କ ସ୍କିନ୍ ଏକଦମ ବ୍ୟୁଟିଫୁଲ୍ ଦେଖାଯିବ। ତ ଫ୍ରେଣ୍ଡସ୍, ଆଉ ଡେରି କରିବାନି, ଶୁରୁ କରିବା ଭିଡ଼ିଓ। ଭିଡ଼ିଓ ଶୁରୁ କରିବା ପୂର୍ବରୁ ପ୍ଲିଜ୍, ପ୍ଲିଜ୍, ପ୍ଲିଜ୍ ଆପଣ ସମସ୍ତଙ୍କୁ ରିକ୍ୱେଷ୍ଟ, ମୋ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି ତ ରେଡ୍ କଲର୍ ସବସ୍କ୍ରାଇବକୁ କ୍ଲିକ୍ କରି ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ତା ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚୟ ଦବାଇ ଦିଅନ୍ତୁ, ତାକି ଆଗକୁ ଯଦି ମୁଁ କିଛି ଭିଡ଼ିଓ ଅପଲୋଡ଼ କରିବି ତ ତାହାର ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ଆସିଯିବ। ତ ଡେରି କରିବାନି, ଭିଡ଼ିଓ ଶୁରୁ କରିବା। Let's go.
ପ୍ରଥମେ ଏକ ଖାଲି କଣ୍ଟେନରରେ 2-3 ଚାମଚ କଞ୍ଚା କ୍ଷୀର ନେବା। କଞ୍ଚା କ୍ଷୀରରେ ଲାକ୍ଟିକ୍ ଏସିଡ୍ ଭରି ରହିଛି, ଯାହା ଆମ ସ୍କିନ୍କୁ ହ୍ୱାଇଟନିଂ, ବ୍ରାଇଟନିଂ କରିଥାଏ, ଆମ ସ୍କିନ୍କୁ ଗୋରା କରିଥାଏ। ଯଦି ଆପଣଙ୍କର ବହୁତ ଅଏଲ୍ ସ୍କିନ୍, ତ ଆପଣ କ୍ଷୀର ବଦଳରେ ଦହି ୟୁଜ୍ କରିପାରିବେ। 1 ଚାମଚ ଚାଉଳ ଗୁଣ୍ଡ, ଏହା ଆମ ସ୍କିନ୍କୁ ଗୋରା କରିଥାଏ। 1 ଚାମଚ ମଇଦା। ମଇଦା ଆମ ସ୍କିନ୍କୁ ଖୁବ୍ ଶୀଘ୍ର ପରମାନେଣ୍ଟ ଭାବେ ଗୋରା କରିଥାଏ, ଆମ ସ୍କିନ୍ରୁ ସବୁ ଦାଗ ଦୂର କରିଥାଏ। ଅଧ ଚାମଚ ହନି। ଆପଣ ଯେକୌଣସି ବ୍ରାଣ୍ଡର ହନି ୟୁଜ୍ କରିପାରିବେ। ହନି ଆମ ସ୍କିନ୍କୁ ହେଲ୍ଦି, ଗ୍ଲୋଇଂ ଆଣ୍ଡ ବ୍ୟୁଟିଫୁଲ୍ କରିଥାଏ। ଏକ ଚୁଟକି ହଳଦୀ ଗୁଣ୍ଡ। ହଳଦୀ ଗୁଣ୍ଡ ଆମ ସ୍କିନ୍ର ସବୁ ପ୍ରୋବ୍ଲେମକୁ ଦୂର କରି ସ୍କିନ୍କୁ ଫେୟାର କରିଥାଏ। ଆପଣ ସବୁବେଳେ ଚେଷ୍ଟା କରନ୍ତୁ ୱାଇଲ୍ଡ ଟର୍ମେରିକ୍, ଯାହାକୁ କସ୍ତୁରୀ ହଳଦୀ କୁହାଯାଏ, ତାକୁ ୟୁଜ୍ କରିବା ପାଇଁ। ଏହା ନର୍ମାଲ ହଳଦୀ ଗୁଣ୍ଡ ଠାରୁ 10 ଗୁଣା ଅଧିକ ଭଲ କାମ କରିଥାଏ। ଏହା କେବଳ ସ୍କିନ୍ ପାଇଁ ୟୁଜ୍ କରାଯାଇଥାଏ। ଏହାକୁ ଅନଲାଇନରେ ଆପଣ ଆରାମସେ ପାଇଯିବେ, ଯେକୌଣସି ବ୍ରାଣ୍ଡର ଆପଣ କିଣିପାରିବେ। ପ୍ଲିଜ୍ ଆପଣ ଏଇ ହଳଦୀ ଗୁଣ୍ଡ କିଣି ୟୁଜ୍ କରିବା ଆରମ୍ଭ କରନ୍ତୁ। ବେଶୀ ଟଙ୍କା ନାହିଁ, ଥରେ କିଣିଲେ ଆପଣଙ୍କର ବହୁତ ଦିନ ଯାଇଯିବ। ତେଣୁ ଚେଷ୍ଟା କରନ୍ତୁ କିଣିବାକୁ। ଯଦି ଏହା ନାହିଁ ତ ଆପଣ ନର୍ମାଲ ହଳଦୀ ଗୁଣ୍ଡ ୟୁଜ୍ କରିପାରିବେ। ଏବେ ଆମେ ନେବା କୋକୋନଟ୍ ମିଲ୍କ ପାଉଡ଼ର। 1 ଚାମଚ କୋକୋନଟ୍ ମିଲ୍କ ପାଉଡ଼ର। ଫ୍ରେଣ୍ଡସ୍, ଯଦି ଆପଣ ଫେୟାରନେସ୍ ପଛରେ ପଡ଼ି ବହୁତ ଟଙ୍କା ସାରିଲେଣି, ଏହା ଆପଣଙ୍କ ପାଇଁ ନିଶ୍ଚିନ୍ତ ଦରକାର। ଏହା ଅନଲାଇନରେ ଆରାମସେ ମିଳିଯିବ। ଏକ କୋକୋନଟ୍ ମିଲ୍କ ପାଉଡ଼ର ଆସେ ଆଉ ଏକ ପାଉଡ଼ର ଆସେ, ଆପଣ ଦେଖି କିଣିବେ। କୋକୋନଟ୍ ମିଲ୍କ ପାଉଡ଼ର ଦେଖି କିଣିବେ। ଏହା ଆମ ସ୍କିନ୍କୁ ହ୍ୱାଇଟନିଂ, ବ୍ରାଇଟନିଂ, ଲାଇଟନିଂ କରିଥାଏ। ଯେକୌଣସି ବ୍ରାଣ୍ଡର ଆପଣ କିଣିପାରିବେ। ଏହାକୁ ମଷ୍ଟ ମଷ୍ଟ କିଣିବେ। ଅଧ ଚାମଚ ସାଣ୍ଡାଲଉଡ୍ ପାଉଡ଼ର, ଯାହାକୁ ଆମେ ଚନ୍ଦନ ପାଉଡ଼ର କହନ୍ତି, ଦାଗ ଦୂର କରି ସ୍କିନ୍କୁ ଫେୟାର କରିଥାଏ। ଆପଣ ଯେକୌଣସି ବ୍ରାଣ୍ଡର ସାଣ୍ଡାଲଉଡ୍ ପାଉଡ଼ର କିଣିପାରିବେ। ଏହା ଅନଲାଇନରେ ଆରାମସେ ମିଳିଯିବ। ଏହା ଆପଣ ଯେକୌଣସି ଦୋକାନରୁ ବି କିଣିପାରିବେ। ଏବେ ଏହାକୁ ଭଲ ଭାବେ ମିକ୍ସ କରିନେବା। ଯଦି ଆପଣଙ୍କ ପାଖରେ ଏସବୁ ଜିନିଷ ନାହିଁ ତ କିଛି କଥା ନାହିଁ, ଆପଣଙ୍କ ପାଖରେ ଯାହା ଅଛି ଆପଣ ସେଥିରେ ପ୍ୟାକ୍କୁ ତିଆରି କରିପାରିବେ। ଯଦି ଆପଣଙ୍କ ପାଖରେ କ୍ଷୀର, ମଇଦା ଅଛି ତ ଚଳିବ। ଯଦି କୋକୋନଟ୍ ପାଉଡ଼ର ନାହିଁ ତ ଚଳିବ। ଯାହା ଅଛି ଆପଣ ସେଥିରେ ଏହାକୁ ୟୁଜ୍ କରିପାରିବେ। ସପ୍ତାହରେ ଦୁଇଥର ଫେସ୍ ପ୍ୟାକ୍ ଭଳି 15 ମିନିଟ୍ ଲଗାଇ ରଖନ୍ତୁ ଏବଂ ତାପରେ ଥଣ୍ଡା ପାଣିରେ ଧୋଇ ନିଅନ୍ତୁ। ଯଦି ଆପଣଙ୍କ ପାଖରେ ସମୟ ଅଛି ତ ଆପଣ ଏହାକୁ ଡେଲି, ମୁଁ ତ କହିବି ଡେଲି ଆପଣ ଏହାକୁ ଫେସ୍ ୱାଶ୍ ଭଳି ୟୁଜ୍ କରନ୍ତୁ ଆଉ ଏହାର ରେଜଲ୍ଟ ଆପଣ ନିଜେ ଦେଖନ୍ତୁ। ଆପଣ ଏହା ରେଜଲ୍ଟ ଦେଖି ନିଶ୍ଚୟ ନିଶ୍ଚୟ ଆଶ୍ଚର୍ଯ୍ୟ ହୋଇଯିବେ। ଆପଣଙ୍କ ସ୍କିନ୍କୁ ଏକଦମ ଏକଦମ ଫେୟାର କରିଦେବ। ଏହି ମିକ୍ସଚର କ୍ୱାଣ୍ଟିଟି ଆପଣ ଆପଣଙ୍କ ଇଚ୍ଛା ଅନୁସାରେ କମାଇ ବଢ଼ାଇ ପାରିବେ। ଆପଣଙ୍କର ଯେତିକି ଦରକାର ଆପଣ ସେଇ ଅନୁସାରେ ମିକ୍ସଚରକୁ ବନେଇବେ। ଅଧିକ ବନେଇ ପାରିବେ, କମ୍ ବି ବନେଇ ପାରିବେ।
ଏବେ ଆପଣମାନଙ୍କୁ ଏହି ପ୍ୟାକ୍ଟି ଲଗାଇ ଦେଖେଇବି। ଏହିପରି ଭାବେ ଲଗାଇ ନେବେ। ସବୁବେଳେ ଟ୍ରାଏ କରିବେ ଆପଣ ତଳୁ ଉପରକୁ ଏହିପରି ଭାବେ ଲଗାଇବା ପାଇଁ। ଯେତେବେଳେ ବି ପ୍ୟାକ୍ ଲଗାଉଛନ୍ତି, ସବୁବେଳେ ତଳୁ ଉପରକୁ ଲଗାଇବେ। ଆଖି ତଳେ ଆପଣ ପ୍ୟାକ୍ ଲଗାଇବେ ନାହିଁ। ଆଖି ତଳ ସ୍କିନ୍ ଆମର ବହୁତ ବହୁତ ସଫ୍ଟ, ତେଣୁକରି ଆପଣ ଏଇ ପ୍ୟାକ୍ ଲଗାଇବେନି। ଯେକୌଣସି ନରମ ପ୍ୟାକ୍ ଯଦି ଆପଣ ତିଆରି କରୁଛନ୍ତି, ଖାଲି ଦହି କି ଖାଲି ଆପଣଙ୍କର ଏଲୋଭେରା ଜେଲ୍, ତ ଆପଣ ତାହା ଏଠି ଲଗାଇ ପାରିବେ, କିଛି ଅଏଲ୍ ଲଗାଇ ପାରିବେ। କିନ୍ତୁ ଏହିପରି ପ୍ୟାକ୍ ଯେଉଁଟା ଶୁଖିଗଲେ ଟାଣ ହେଇଯିବ, ସେପରି ପ୍ୟାକ୍ ଆପଣ ଆଖି ତଳେ ଲଗାଇବେ ନାହିଁ। ଭଲ ଭାବରେ ଆପଣ ଆପଣଙ୍କ ଫେସ୍ରେ ଲଗାଇ ନେବେ। ସରି, ଚୁଟି ଲାଗିଗଲା। ଆପଣ ଚାହିଁଲେ ଏକ ବ୍ୟାଣ୍ଡ, ହେୟାର ବ୍ୟାଣ୍ଡ ମାରିପାରିବେ। ମାର୍କେଟରେ ବି, ଅନଲାଇନରେ ବି ଭଲ ବ୍ୟାଣ୍ଡ ମିଳୁଛି। ତ ଫେସିଆଲ ବ୍ୟାଣ୍ଡ ଆପଣ ତାକୁ ବି ଆଣିକି ଲଗାଇ ତାପରେ ପ୍ୟାକ୍ ଲଗାଇ ପାରିବେ, ଯାହାଫଳରେ ଆପଣଙ୍କ ହେୟାରରେ ଆଉ ପ୍ୟାକ୍ ଲାଗିବ ନାହିଁ। ସବୁବେଳେ ବେକରେ ପ୍ୟାକ୍ ଲଗାଇବାକୁ କେବେ ବି ଭୁଲିବେ ନାହିଁ। ତଳୁ ଉପରକୁ ଏହିପରି ଭାବେ ଲଗାଇ ନେବେ। ବାସ୍।
ଏଇ ସାଇଡ଼୍ରେ ଆପଣ ସବୁବେଳେ ଟ୍ରାଏ କରିବେ ଦୁଇପଟ ଗାଲରେ ଟିକେ ଭଲ ଭାବରେ ଲଗାଇବା ପାଇଁ, କାରଣ ଆମର ଏଇଠି ଓପନ୍ ପୋର୍ସର ପ୍ରୋବ୍ଲେମ୍ ହୋଇଥାଏ। ଆଉ ନାକରେ ମଧ୍ୟ, ନାକରେ ଆମକୁ ବ୍ଲାକ୍ ହେଡ଼୍, ହ୍ୱାଇଟ୍ ହେଡ଼୍ ହେବାର ବହୁତ ବହୁତ ଚାନ୍ସ ଥାଏ। ତେଣୁକରି ଆପଣ ଭଲ ଭାବରେ ନାକରେ ଆଉ ଦୁଇ ଗାଲରେ ଲଗାଇ ନେବେ। ବାସ୍, ଆମର ହୋଇଗଲା। ଏବେ ଆପଣ ଏହାକୁ 15ରୁ 20 ମିନିଟ୍ ପାଇଁ ଛାଡ଼ିଦେବେ। ବେଶୀ ଶୁଖିବାକୁ ଦେବେନି, ଜଷ୍ଟ ଅଳ୍ପ ଅଳ୍ପ ଶୁଖିଥିବ, ଆପଣ ଏହାକୁ ଧୋଇ ନେବେ। ଏବେ 15 ମିନିଟ୍ ହୋଇଯାଇଛି ଆଉ ମୋର ପ୍ୟାକ୍ ଟିକେ ଟିକେ ଶୁଖି ଆସିଛି। ଏବେ ଏହାକୁ ଆପଣ ଭଲ ଭାବରେ ସ୍କ୍ରବ୍ କରିନେବେ। ଏହିପରି ଭାବେ ମସାଜ କରି ବାହାର କରିବେ। ଏହାଦ୍ୱାରା ଆପଣଙ୍କର ସ୍କ୍ରବିଂ ବି ହେଇଯିବ, ଯାହାକି ଆପଣଙ୍କୁ ଆଉ ଅଲଗା ସେ ସ୍କ୍ରବିଂ କରିବାକୁ ପଡ଼ିବନି। ସବୁବେଳେ ନାକ ପାଖାପାଖି ଜାଗାରେ ଆପଣମାନେ ଭଲ ଭାବରେ ଫେସ୍ ୱାଶ୍ କରନ୍ତୁ, ଯେକୌଣସି ଫେସ୍ ପ୍ୟାକ୍ ଲଗାନ୍ତୁ ୟା ପୁଣି ଆପଣ ଯେକୌଣସି ସ୍କ୍ରବିଂ କରୁଛନ୍ତି, ଏଇ ପାଖରେ ଟିକେ ଭଲ ଭାବରେ ସ୍କ୍ରବିଂ କରିବେ, ଯାହାଦ୍ୱାରା ଆପଣଙ୍କୁ ଫ୍ୟୁଚରରେ ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ହେବାର ପ୍ରୋବ୍ଲେମ୍ କମିଯିବ। ନହେଲେ ଆପଣଙ୍କୁ ଏଇ ନାକ ଉପରେ ଏଇ ସାଇଡ଼୍ରେ ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ହେବାର ଚାନ୍ସ ବହୁତ ଥାଏ, ଯାହା ଥରେ ହେଲେ ଆପଣଙ୍କୁ ତାକୁ ପ୍ରୋବ୍ଲେମକୁ ସଲ୍ଭ କରିବା ପାଇଁ ଆପଣଙ୍କୁ ବହୁତ ବହୁତ ଦିନ ଲାଗିବ। ଏହିପରି ଭାବେ ମସାଜ କରି 2ରୁ 3 ମିନିଟ୍ ପାଇଁ ମସାଜ କରି ତାପରେ ଆପଣ ଆପଣଙ୍କ ଫେସ୍କୁ ଧୋଇ ନେବେ। ତ ଫ୍ରେଣ୍ଡସ୍, ମୁଁ ମୋ ଫେସ୍ ଏବେ କ୍ଲିନ୍ କରି ଆସିଛି, ଆପଣମାନେ ଦେଖିପାରୁଥିବେ। ମୁଁ ଡ୍ରାଏ କରି ନେଉଛି, ଆପଣମାନେ ଗ୍ଲୋ ଦେଖିପାରୁଥିବେ ନିହାତି। ତ ଫ୍ରେଣ୍ଡସ୍, ଆପଣ ଏଇ ରେମେଡ଼ିଟିକୁ ନିଶ୍ଚୟ ଥରେ ଟ୍ରାଏ କରିବେ ଆଉ ଏହାର ରେଜଲ୍ଟ ମୋତେ କମେଣ୍ଟରେ ଲେଖି ନିହାତି ଜଣାଇବେ। ତ ଫ୍ରେଣ୍ଡସ୍, ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥାଏ, ତ ଲାଇକ୍, ସେୟାର ନିହାତି କରିନେବେ। ଆଜି ପାଇଁ ଏତିକି, ପୁଣି ଦେଖା ହେବ ମୋ ନେକ୍ସଟ ଭିଡ଼ିଓରେ। तब तक के लिए ବାଏ ବାଏ।